ବଜେଟ୍ ଅଧିବେଶନ ପୂର୍ବରୁ ଚାଷୀଙ୍କର ହଲ୍ଲା ବୋଲ। ବିଧାନସଭା ଆଗରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ଢାଳି ଆନ୍ଦୋଳନ ଉଦ୍ୟମ, ଉଠାଇ ନେଲା ପୋଲିସ। ରାଜ୍ୟରେ କଟନୀ ଛଟନୀ ନାଁରେ ଧାନ ଚୋରି ହେଉଥିବା ଅଭିଯୋଗ। ଚୋରି ବନ୍ଦ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ବିଧାନସଭାର ବଜେଟ୍ ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କର ରଣନୀତି ଚୂଡ଼ାନ୍ତ। ଚାଷୀ, ମଣ୍ଡି ଆଇନ ଶୃଙ୍ଖଳା, ନନ୍ଦୀ ଅସୁବିଧା ଭଳି ପ୍ରସଙ୍ଗ ଉଠାଇବ ବିଜେଡି। କୋଟିଆ ନାରୀ ହିଂସାକୁ ନେଇ ଜବାବ ମାଗିବ କଂଗ୍ରେସ। ବିଜେଡିର ଅଲ୍ଟିମେଟମ୍, ଆଜି ସନ୍ଧ୍ୟା ସୁଦ୍ଧା ଓଏସ୍ଏସ୍ସି ମେରିଟ୍ ଲିଷ୍ଟ ପ୍ରକାଶ ନ କଲେ ଜୋରଦାର ହେବ ଆନ୍ଦୋଳନ। 8 ଦିନ ହେଲା ଧାରଣାରେ ଏଲ୍ଟିଆର୍ ଆଶାୟୀ ଶିକ୍ଷକ ସଂଘ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସରକାର ନିଦାବିଷ୍ଣୁ। ଗତକାଲି ଆନ୍ଦୋଳନକାରୀଙ୍କୁ ଭେଟିଥିଲା ବିଜେଡି। ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସକାଳ 10:30ଟାରୁ ଏକ୍ଜାମ୍। ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପିଲାଙ୍କୁ ମାର୍ଗଦର୍ଶିକା ଜାରି। 10ଟା ସୁଦ୍ଧା ନ ପହଞ୍ଚିଲେ ଆଉ ଖୋଲିବନି ଗେଟ୍। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 46 ଲକ୍ଷ ପରୀକ୍ଷାର୍ଥୀ। ପଦାରେ ପଡ଼ିଲା ପର୍ଯ୍ୟବେକ୍ଷଣ ଗୃହର ଢିଲା ସୁରକ୍ଷା ବ୍ୟବସ୍ଥା। ଅନୁଗୁଳ ସୁଧାର ଗୃହରୁ ଦୁଇ ନାବାଳକ ଚମ୍ପଟ। ଟ୍ରେନ୍ ପାଇଁ ପାଚେରୀ ଡେଇଁ ଫେରାର। ଦୁଇ ନାବାଳକ ବାଲେଶ୍ୱର ଓ କଟକ ଜିଲ୍ଲାର। ପୋକ୍ସୋ ମାମଲାରେ ହୋଇଥିଲେ ଗିରଫ। ଯାଜପୁର ବ୍ୟାସନଗର ଅଞ୍ଚଳରେ ନାବାଳିକା ପ୍ରସବ କରିବା ଘଟଣା। ମିଳିଲା ନିଖୋଜ ନବଜାତ ଶିଶୁକନ୍ୟା। ଅଭିଯୁକ୍ତ ବୃଦ୍ଧଙ୍କ ଘର ଆଗରେ ଛାଡ଼ି ଦୁର୍ବୃତ୍ତ ଫେରାର। ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କଲା ପୋଲିସ। ମାମଲାରେ ବୃଦ୍ଧ ଓ ହସ୍ପିଟାଲ ମାଲିକ ହୋଇଛନ୍ତି ଗିରଫ। ଆଜିଠୁ ବାଂଲାଦେଶରେ ଆରମ୍ଭ ହେବ ତାରିକ ରାଜ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ତାରିକ ରେହମାନ। ଶପଥ ପାଠ କରାଇବେ ମୁଖ୍ୟ ନିର୍ବାଚନ କମିଶନର। 17 ବର୍ଷର ଆତ୍ମନିର୍ବାସନ ପରେ ଧରିବେ ଦେଶର ମଙ୍ଗ। 13 ରାଷ୍ଟ୍ର ମୁଖ୍ୟଙ୍କୁ ଆମନ୍ତ୍ରଣ। ଭାରତରୁ ସାମିଲ ହେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା।